ସାଂସଦ ବାଣ୍ଟିଲେ ପଟ୍ଟା। ପଟ୍ଟା ପାଇ ଖୁସିରେ ଝୁମିଲେ ବଣ୍ଡା ଜନଜାତି। ଦୀର୍ଘ ଦିନର ସ୍ୱପ୍ନ ହେଲା ପୂରଣ। ସାଂସଦଙ୍କୁ ଧନ୍ୟବାଦ ଜଣାଇଲେ ବଣ୍ଡା ଜନଜାତି। ଆଜି ପ୍ରଥମେ ବଣ୍ଡାଘାଟିରେ ଗସ୍ତ କରିଥିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ବଣ୍ଡାଘାଟିର ଦୁଇଟି ପଞ୍ଚାୟତର ହଣ୍ଡରାହାଲ, ମୁଦୁଲିପଡ଼ା ପଞ୍ଚାୟତରେ ଘର ଢିଅହୀନ ବଣ୍ଡା ଲୋକଙ୍କୁ ଘରଢିହ ପଟ୍ଟା ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନାରେ ଘରଢିହହୀନ ଲୋକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ଘରଢିହ ପଟ୍ଟା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ। ସେହି ନିଷ୍ପତ୍ତି ଆଜି ପୂରଣ କରିଛନ୍ତି। ଗରିବ ଘର ଢିଅହୀନ ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି। ଆଜି ଖଇରପୁଟ ବ୍ଲକର ଖଇରପୁଟ ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ଯଥା ଅଣ୍ଡରାହାଲ, ମୁଦୁଲିପଡ଼ା ପଞ୍ଚାୟତର ମୋଟ 177 ଜଣଙ୍କୁ ଘରଢିହ ପଟ୍ଟା ବଣ୍ଟନ କରାଯାଇଛି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ କେଉଁ ଆଦିମ କାଳରୁ ବଣ୍ଡା ଜନଜାତି ବସବାସ କରିଆସୁଛନ୍ତି। ସେମାନେ ହେଲେ ଆଦିମ ପୁରାତନ ଜନଜାତି। କେଉଁ ଅମଳରୁ ବସବାସ କରି ଆସୁଥିଲେ ମଧ୍ୟ ତାଙ୍କ ପାଖରେ ସ୍ୱତନ୍ତ୍ର ଘରଡିହ ପଟ୍ଟା ଖଣ୍ଡେ ନଥିଲା, ଯାହାଦ୍ୱାରା କି ଘର ଖଣ୍ଡେ କରିବା ପାଇଁ କୁଣ୍ଠାବୋଧ କରୁଥିଲେ। ସେମାନେ ନିର୍ଭୟରେ ଘର କରିପାରୁନଥିଲେ। ବିଜେଡି ସରକାର ଦୀର୍ଘ 24 ବର୍ଷ ଶାସନ କଲା, କିନ୍ତୁ ଜମିହୀନ ଲୋକଙ୍କ ଦୁଃଖ ବୁଝିନଥିଲା। ବିଜେଡି ସରକାର ଲୋକଙ୍କ ସରକାର କହି କହି ବିଜେଡିର 24 ବର୍ଷ ଶାସନ କାଳ ବିତିଗଲା, କିନ୍ତୁ ଲୋକଙ୍କ ଦୁଃଖ ବୁଝିବାକୁ ଚେଷ୍ଟା କଲା ନାହିଁ। ନୂଆ ସରକାର ଆସିଲା ପରେ ଲୋକଙ୍କ କଥା ବୁଝୁଛନ୍ତି ଏବଂ ଲୋକଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସହୀନ ଲୋକଙ୍କୁ ଆବାସ ଗୃହ ଯୋଗାଇ ଦେବା ସହ ବସୁନ୍ଧରା ଯୋଜନାରେ ଲୋକଙ୍କୁ ଅନ୍ତର୍ଭୁକ୍ତ କରି ଘର ଢିଅ ପଟ୍ଟା ଯୋଗାଇ ଦିଆଯାଉଛି। ଉକ୍ତ ପଟ୍ଟା ବଣ୍ଟନରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ପୂର୍ବତନ ବିଧାୟକ ଡମ୍ବରୁ ସୀସା, ନୂତନ ବିଧାୟକ ମଙ୍ଗୁ ଖିଲ, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ବଇ, ତହସିଲଦାର ବ୍ରଜବିହାରୀ ପ୍ରଧାନ, ବଣ୍ଡା ପ୍ରକଳ୍ପ ଅଧିକାରୀ ଶଶିକାନ୍ତ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ଭିଗ୍ନ କିର୍ସନୀ ଉପସ୍ଥିତ ରହି ପଟ୍ଟା ବଣ୍ଟନ କରିଥିଲେ।
ଆଜି ବଣ୍ଡାଘାଟିଠାରେ ଘରଡିହ ପଟ୍ଟା ପାଇଁ 4-4 ସେଣ୍ଟ ଲେଖାଏଁ ଜଣେ ଜଣେ ବ୍ୟକ୍ତିଙ୍କୁ, ଯେଉଁମାନେ ଘରଡିହହୀନ, ତାଙ୍କୁ ଦିଆଯାଇଛି, ଯଦ୍ୱାରା କି ସେମାନେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇପାରିବେ। ତାପରେ ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଭାରତ ଯୋଜନା, ସେଇଥିରେ ମଧ୍ୟ 10 ଜଣଙ୍କୁ ହିତାଧିକାରୀ ଦିଆଯାଇଛି। ଆଗାମୀ ଦିନରେ 100% ହିତାଧିକାରୀକୁ ଦିଆଯିବାର ବ୍ୟବସ୍ଥା କରାଯିବ। ଏହା ସହିତ ଆମେ ସମସ୍ତ ବିଡି ସବ୍ କଲେକ୍ଟର ଅଛନ୍ତି, ଏଡିଏମ୍ ଅଛନ୍ତି, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଅଛନ୍ତି, ବଣ୍ଡାଘାଟିରେ କେନ୍ଦ୍ର ସରକାରଙ୍କର ସବୁ ଯୋଜନାର 100% କେମିତି ସମସ୍ତେ ଲାଭ ନେଇପାରିବେ, ତା ପାଇଁ ପୁନର୍ବାର ସର୍ଭେ କରି ନିଶ୍ଚିତ କରିବା ପାଇଁ ଅନୁରୋଧ କରାଯାଇଛି।
ପାଟା ପାଇନଥିଲୁ, ଆମେ ଅସୁବିଧାରେ ଥିଲୁ। ଏବେ ପାଟା ଏମପି ସାର୍ ଦେଇକି ଯାଇଛନ୍ତି। ଏବେ ଶାନ୍ତିରେ ସେଠି ଘର ବାନ୍ଧିକି ରହିପାରିବୁ। ନମସ୍କାର।
ମାଲକାନଗିରି ଜିଲ୍ଲା ଖଇରପୁଟରୁ ସମା ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି।